Achievement moment.
ଆଜି ଯେଉଁ ପ୍ରୋଗ୍ରାମ୍ ଆମର ରହିଛି ଯେ ମେଟ୍ରିକ୍ର ଯେଉଁ ରେଜଲ୍ଟ ବାହାରିଲା ଗତ 18 ତାରିଖରେ, ତାକୁ ଯେଉଁ ପିଲାମାନେ ଆମର ଗ୍ରେଡ଼୍ A1 ରଖିକିରି ଉତ୍ତୀର୍ଣ୍ଣ, ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମର ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଓ ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରାଇଥିଲେ ଏଇ ପ୍ରୋଗ୍ରାମ୍ ପାଇଁ, ପ୍ରାୟ 150 ପ୍ଲସ୍ ଛାତ୍ରଛାତ୍ରୀ ଆଟେଣ୍ଡ କରିଛନ୍ତି। ପ୍ରାୟ 50, 45, 50 ଆମର ପ୍ରଧାନାଚାର୍ଯ୍ୟ ଆଟେଣ୍ଡ କରିଛନ୍ତି। ସେମାନଙ୍କୁ, ପିଲାମାନଙ୍କୁ ସମ୍ମାନିତ କରିବା ସହିତ ପ୍ରଧାନାଚାର୍ଯ୍ୟଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ, ଯେମିତି ଆଗକୁ ସେମାନେ କ'ଣ ତାଙ୍କର ବିଦ୍ୟାଳୟର ଆହୁରି ଅଧିକ 90% ବାହାରୁ ଆଉ ସେମାନେ ପରବର୍ତ୍ତୀ ସମୟରେ ବି ଏମିତି ଉତ୍ସାହିତ ହୁଅନ୍ତୁ। ଆମେ ତେଣୁକରି ଏ ଯୋଜନା କରୁଛୁ। ଆଉ ବାପା ମା' ମାନେ ମଧ୍ୟ ପିଲାମାନଙ୍କୁ କ'ଣ ମାନେ ଶିକ୍ଷା ସହିତ ସଂସ୍କାର ଦେଇକି ଗୁରୁ ଶିଷ୍ୟ ପରମ୍ପରା, ବାପା ମା' ଛାତ୍ରଛାତ୍ରୀର ପରମ୍ପରାକୁ ଯେମିତି ବଜାୟ ରଖିବେ, ଆମେ ତାହା ସେମାନଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ, ପ୍ରାୟତଃ ରହିଛି ଆମର ନା ବେସରକାରୀର ଟିକେ ଅଧିକ 90+ ଅଛନ୍ତି। ସରକାରୀ ସ୍ତରରେ ମଧ୍ୟ ଭଲ ମାନେ ରେଜଲ୍ଟ ରହିଛି। ସରକାରୀ ସ୍ତରରୁ ବି ପ୍ରାୟ ଏକ୍ଜାକ୍ଟ ନ କହିପାରିଲେ ମଧ୍ୟ ଅନେକ 90+ ପିଲା ଏଠାରେ ଉପସ୍ଥିତ ଅଛନ୍ତି। ଏଇ ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଗୋଟେ ବି ଜଣାଇବାକୁ ଚାହୁଁଛୁ, ଯେଉଁ ଛାତ୍ରଛାତ୍ରୀମାନେ ମେଧାବୀ ଅଛନ୍ତି ଆଉ ଗରିବ ଅଛନ୍ତି, ପ୍ରାଇଭେଟରେ ପଢ଼େଇ ପାରୁନାହାନ୍ତି, ସେମାନଙ୍କୁ ଆମେ ରହିବା ଖାଇବା ଦେଲେ ଆମେ ମାଗଣାରେ 2 ବର୍ଷ ପାଠ ପଢ଼େଇକି ପୁଣି ଯେମିତି ସେମାନେ ପ୍ଲସ୍ ଟୁରେ 90+ ପରସେଣ୍ଟେଜ ରହିବେ, ଆମେ ସେମାନଙ୍କର ମାନେ ଯେଉଁ ରହିଛି ଏ ସ୍ୱପ୍ନ ତାକୁ ସାକାର କରିବା ସହିତ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ସବୁ ଯେଉଁ ଯୋଜନା ରହିଛି ମେଧାବୀ ଛାତ୍ରଛାତ୍ରୀ ପାଇଁ, ଆମର ଏଇଟା ହେଉଛି ଗୋଟିଏ ପ୍ରାଇଭେଟ୍ ହେଲେ ମଧ୍ୟ ଆମ ତରଫରୁ ଏଇଟା ହେଉଛି ଗୋଟିଏ ଛୋଟିଆ ପ୍ରୟାସ।
ସଫଳତା ପାଇବା ପାଇଁ ବହୁତ ପ୍ରେରଣା ମିଳିଲା ଏବଂ ଭବିଷ୍ୟତ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଶିକ୍ଷା ମିଳିଲା। ସ୍କୁଲ ସମୟରେ ପ୍ରାୟ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପରୀକ୍ଷା ସମୟରେ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଭବିଷ୍ୟତ ଡାକ୍ତର ହେଇ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବି।